ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ ପ୍ରସ୍ତାବିତ ପେଟ୍ରୋକେମିକାଲ ପ୍ରକଳ୍ପ ପାଇଁ ହେଉଥିବା ଜମି ଅଧିଗ୍ରହଣ ବିରୋଧରେ ରାସ୍ତା ଉପରେ 24 କିଲୋମିଟର ବ୍ୟାପୀ ମାନବ ଶୃଙ୍ଖଳ କଲେ ଗ୍ରାମବାସୀ। ଏଥିରେ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର ହଜାର ହଜାର ଲୋକ ସାମିଲ ହୋଇଥିଲେ। ଏହି ଗ୍ରାମବାସୀମାନେ ପେଟ୍ରୋକେମିକାଲ ପ୍ରକଳ୍ପ ଓ ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପକୁ ବିରୋଧ କରିଆସୁଛନ୍ତି। ବଙ୍ଗୋପସାଗର ସଂଲଗ୍ନ ଜମ୍ବିରାଇ, ନୂଆଗାଁ, ବାଲିବିଲ, ବେତଗଡ଼ିଆ ଭଳି 6ଟି ପଞ୍ଚାୟତର ଜାଗା ନେଇ ସେଠାରେ ଏହି ଦୁଇ ପ୍ରକଳ୍ପ କରିବା ପାଇଁ କେନ୍ଦ୍ର ସରକାର ସବୁଜ ସଂକେତ ଦେଇସାରିଛନ୍ତି। ପେଟ୍ରୋକେମିକାଲ ଇଣ୍ଟିଗ୍ରେଟେଡ୍ ରିଫାଇନାରୀ ପ୍ଲାଣ୍ଟ ଓ ସୁବର୍ଣ୍ଣରେଖା ବନ୍ଦର ହେଲେ ଏଠାରେ ସ୍ଥାନୀୟ ଅଞ୍ଚଳର ବହୁ ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳିବ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଅଧିଗ୍ରହଣ ଆରମ୍ଭ ହୋଇଛି। ହେଲେ ଏହାକୁ ସ୍ଥାନୀୟ ବାସିନ୍ଦା ଓ ଉପକୂଳ ଭିଟାମାଟି ସୁରକ୍ଷା ସମିତି ତୀବ୍ର ବିରୋଧ କରିଛି। ବଙ୍ଗୋପସାଗର ଉପକୂଳରେ ଥିବା ଏହି ଅଞ୍ଚଳର ଉର୍ବର ମାଟିରେ ଧାନ, ପାନ, ମୀନ, ନଡ଼ିଆ ଓ ପନିପରିବା ଚାଷ କରି ଲୋକେ ପରିବାର ପ୍ରତିପୋଷଣ କରନ୍ତି। ଜମିରେ ପ୍ରକଳ୍ପ ନିର୍ମାଣ ହେଲେ ଲୋକେ ଭିଟାମାଟି ହରାଇବା ସହ ଜୀବିକା ମଧ୍ୟ ହରାଇବେ। ତେଣୁ କୌଣସି ପରିସ୍ଥିତିରେ କମ୍ପାନୀ ପାଇଁ ଜମି ଦିଆଯିବ ନାହିଁ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ନିଜ ଦାବି ଜଣାଇବା ପାଇଁ ଶୁକ୍ରବାର ଦିନ ଗ୍ରାମବାସୀମାନେ ବାଲିଆପାଳ ପଞ୍ଚୁପାଲି ପଞ୍ଚାୟତର ଦ୍ୱାରିକାଠାରୁ କଙ୍କଡ଼ାପାଳ ମୁହାଣ ପର୍ଯ୍ୟନ୍ତ 24 କିଲୋମିଟର ଯାଏଁ ମାନବ ଶୃଙ୍ଖଳ କରିଛନ୍ତି। ପ୍ରଶାସନ ଯଦି ଦାବି ନ ଶୁଣେ, ତେବେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି।
ଦକ୍ଷିଣ ବାଲିଆପାଳର ହସ୍କରାରୁ ଚୌମୁଖ ପର୍ଯ୍ୟନ୍ତ 6ଟି ଗ୍ରାମ ପଞ୍ଚାୟତର ହଜାର ହଜାର ଏକର ଜମିକୁ ନେଇକି ଶିଳ୍ପ କାରଖାନା, ପେଟ୍ରୋକେମିକାଲ୍ସ ଏବଂ ବିନାଶକାରୀ ବନ୍ଦର ଏସବୁ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଜନମାରଣ ଯୋଜନା, ଜନବିରୋଧୀ ଯୋଜନା, ତାର ପ୍ରତିବାଦରେ ଧାନ, ପାନ, ମୀନ, କାଜୁ, ଗୁଆ, ଚିନାବାଦାମ, ନଡ଼ିଆ, ସପେଟା, ସପୁରୀ, ସଜନାର ରତ୍ନଗର୍ଭ ମାଟିକୁ ସୁରକ୍ଷା ଦାବିରେ, ଏଠୁ ବନ୍ଦର ଓ ଶିଳ୍ପାୟନ ହଟାଅ ଦାବିରେ ଆଜି ବିଶ୍ୱ ମାନବାଧିକାର ଦିବସ ଉପଲକ୍ଷେ ଦୀର୍ଘ 24-25 କିଲୋମିଟର ବ୍ୟାପୀ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଏକତାର ମାନବ ଶୃଙ୍ଖଳ, ସଂଗ୍ରାମର ମାନବ ଶୃଙ୍ଖଳ ଆଜି ତିଆରି କରି ଆମେ ସରକାରଙ୍କୁ ଚେତାବନୀ ଦେଉଛୁ। ନବୀନ ବାବୁ, ତମ ବାପାଙ୍କୁ ପଢ଼, ଆଗକୁ ବଢ଼, ଆମ ପାଇଁ ଖଳନା କିନ୍ତୁ ଜୁଇର ଗାଢ଼। ତମ ବାପା ଏ ମାଟିକୁ 35 ବର୍ଷ ତଳେ ଲଢ଼େଇ କରିକି କ୍ଷେପଣାସ୍ତ୍ର ଘାଟି ବିରୋଧରେ ଆମକୁ ବିଜୟୀ ହାସଲ କରିଥିଲେ।
ଶିଳ୍ପ ସ୍ଥାପିତ ହେଲେ
ହଁ, ଶିଳ୍ପ ସ୍ଥାପିତ ହେଲେ ସରକାର ଯେଉଁ କହୁଛନ୍ତି ନିଯୁକ୍ତି ହବ, ବିକାଶ ହବ, ତମେ ଯେଉଁ 35ଟି ଶିଳ୍ପ 90 ମସିହାରେ କରିଥିଲ ରେମୁଣାରେ, ସେ କୁଆଡ଼େ ଗଲା? 9 ମାସ ହେଲା ବନ୍ଦ ହେଇଛି, ଲୋକ ଆତ୍ମହତ୍ୟା କଲେଣି। ଶିଳ୍ପ ସବୁଦିନ ନୁହେଁ, କୃଷି ସବୁଦିନ।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ସଂକେତ ଟିଭି।
ଲାଇନ୍ ହଉ, ଏଠି ଟ୍ରକ୍ ମାନେ ଅଛି, ବସ୍ କମ୍ୟୁନିକେସନ ହଉ, ଏକତାର ବିକାଶ ହଉ। ତେଣୁ ଏଠି ମୌଳିକ ସମସ୍ୟା ଯେଟା ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।